ବଢ଼ିଲା ଅଙ୍ଗନୱାଡି କର୍ମୀଙ୍କ ଦରମା। ତ ହଁ ଦର୍ଶକ ବନ୍ଧୁ, ଆଜି ଯେଉଁଟାକି ଆପଣମାନଙ୍କର ପାଇଁ ଖୁସି ଖବର ଆସିଛି, ଯେଉଁଟାକି ଆଜି 29 ତାରିଖ ରାଜ୍ୟ ସରକାର ଘୋଷଣା କରିଛନ୍ତି ଅଙ୍ଗନୱାଡି କର୍ମୀମାନଙ୍କର ଦରମା, ଯେଉଁଟାକି ଆପଣମାନେ ମାସିକ 10,000 ଟଙ୍କା ପାଇପାରିବେ, ଯେଉଁଟାକି ଅଫିସିଆଲି ଯେଉଁଟାକି ପୋଷ୍ଟ ମଧ୍ୟ ହୋଇସାରିଛି, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବି ପ୍ରଚାର ହୋଇସାରିଛି, ଯେଉଁଟାକି ଆପଣମାନଙ୍କର ଦରମା ବୃଦ୍ଧି କରାଯାଇଛି, ଯେଉଁଟାକି ଆପଣମାନେ ପିଛିଲା ଭାବରେ 2023 ଅକ୍ଟୋବର 1ରୁ ହିଁ ଏଇ ଯେଉଁଟା ସାଲେରୀଟା ଆପଣଙ୍କର ଲାଗୁ ହେଇଛି, 10,000 ଟଙ୍କାଟା 2023 ଅକ୍ଟୋବର ମାସରୁ ହିଁ ଆପଣମାନେ ସବୁ ପଇସାଟା ଆପଣମାନେ ପାଇପାରିବେ, ଯେଉଁଟାକି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ଆପଣମାନେ ରାଲି ପରେ ରାଲି କରୁଥିଲେ, ସେଥିପାଇଁ ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ଏଠି ଦେଖିପାରୁଥିବେ, ଯେଉଁଟାକି ପୋଷ୍ଟଟା ପାଉଥିଲେ ଲେଖା ହେଇଛି ଆଉ ପାଇବେ ଲେଖା ହେଇଛି। ଅଙ୍ଗନୱାଡି କର୍ମୀ 7500 ଟଙ୍କା ପାଉଥିଲେ ଏବଂ 10,000 ଟଙ୍କା ଏବେ ପାଇବେ। ମିନି ଅଙ୍ଗନୱାଡି କର୍ମୀ ଯେଉଁଟାକି 5375 ଟଙ୍କା ପାଉଥିଲେ, 7250 ଟଙ୍କା ପାଇବେ। ଅଙ୍ଗନୱାଡି ସହାୟିକା କର୍ମୀ 3750 ଟଙ୍କା ପାଉଥିଲେ, 5000 ଟଙ୍କା ପାଇବେ। ଆଉ ଏଇଟା ଅକ୍ଟୋବର ମାସରୁ ହିଁ ଲାଗୁ କରାଯାଇଛି, ଯେଉଁଟା 2023ରୁ। ବୃଦ୍ଧି ପାଇଲା ଅଙ୍ଗନୱାଡି କର୍ମୀଙ୍କ ପାରିଶ୍ରମିକ, 10,000 ଟଙ୍କା ପାଇବେ ଅଙ୍ଗନୱାଡି କର୍ମୀ। ପୂର୍ବରୁ ପାଉଥିଲେ 7500 ଟଙ୍କା, ଏବେ ପାଇବେ 10,000 ଟଙ୍କା। ମିନି ଅଙ୍ଗନୱାଡି କର୍ମୀମାନଙ୍କର ମଧ୍ୟ ଦରମାରେ ବୃଦ୍ଧି କରାଯାଇଛି, 5375 ଟଙ୍କାରୁ 7250 ଟଙ୍କାକୁ ବୃଦ୍ଧି। ଏଇଟା ଦେଖିପାରୁଥିବେ ଆପଣମାନଙ୍କର ପାଇଁ ଯେଉଁଟାକି ଅଫିସିଆଲି ଯେଉଁଟାକି ପୋଷ୍ଟ କରିଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଯେଉଁଟାକି ଏଇଟା ଦେଖିପାରୁଥିବେ, ଅଙ୍ଗନୱାଡି କର୍ମୀ 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତ ଆଗରୁ ଯେଉଁଟାକି ଆପଣମାନେ ରାଲି କରୁଥିଲେ କି ଆପଣଙ୍କର 18,000 ଦରମା ବୃଦ୍ଧି କରାଯାଉ ବୋଲି, କିନ୍ତୁ ରାଜ୍ୟ ସରକାର ଆପଣମାନଙ୍କର ମାତ୍ର 10,000 ହିଁ ବୃଦ୍ଧି କରିଛନ୍ତି। ତ ଆପଣମାନଙ୍କୁ ଏଥିରେ ହିଁ ଖୁସି ହେବାକୁ ପଡ଼ିବ। ଯଦି ଆହୁରି କିଛି ଆପଣମାନେ ଦାବି କରୁଛନ୍ତି, ତ ଆପଣମାନଙ୍କର ଯେଉଁଟାକି ଛଅଟି ଅଙ୍ଗନୱାଡି କର୍ମୀମାନଙ୍କୁ ଯେଉଁଠି ବାହାର କରିଥିଲେ, ସେମାନଙ୍କର ସେଇ ଦାବିଟା ପୂରଣ ହୋଇନି, ଖାଲି ଆପଣମାନଙ୍କ ଦରମା ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍ ମାନେ, ନମସ୍କାର।